ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କିଛି ସ୍ୱପ୍ନ ଏମିତି ଅଛି ଯେଉଁଟାକୁ ଦେଖିବା ପରେ ସତ ହୋଇଥାଏ, ଆଉ କିଛି ସ୍ୱପ୍ନ ଏମିତି ଅଛି ଯେଉଁଟାକୁ ଦେଖିବା ପରେ ମନରେ ଭୟ ଆଉ ଆଶଙ୍କା ସୃଷ୍ଟି ହୋଇଥାଏ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ଦେଖିଥିବା ସ୍ୱପ୍ନ ପ୍ରାୟତଃ ସତ ହୋଇଥାଏ, ଯେଉଁଟାକି ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଯଦି କିଛି ସ୍ୱପ୍ନ ଦେଖୁଛନ୍ତି, ସେଇଟା ମାନେ ବହୁତ ଲୋକ କୁହନ୍ତି ଯେ ମୋର ସତ ହେଇଛି। କିନ୍ତୁ ଏମିତି କିଛି ସ୍ୱପ୍ନ ଥାଏ ଯେଉଁଟାକି ଆମେ ଦେଖିବା ପରେ ଭୁଲି ଯାଇଥାଏ, ସେ ସ୍ୱପ୍ନର ଆଉ କିଛି ମୂଲ୍ୟ ରୁହେନି। ବୁଝିହେଲା ତ? ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଠାକୁରଙ୍କ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବହୁତ ବଡ଼ ଭାଗ୍ୟର କଥା। ମନ୍ଦିର ଦର୍ଶନ ହେଉ କିମ୍ବା କେଉଁଠିକି ଠାକୁରଙ୍କୁ ଯାଇକି ଆପଣ ନିଜେ ମନ୍ଦିରରେ ଯାଇକି ପୂଜା କରୁଥିବାର ସ୍ୱପ୍ନ ହେଉ, ମାନେ ମନ୍ଦିରର ସ୍ୱପ୍ନ, ଠାକୁରଙ୍କର ସ୍ୱପ୍ନ ବହୁତ ଭାଗ୍ୟର କଥା। ଏଇଠି ଗୋଟେ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କହିବି। ସମସ୍ତେ କିଏ ମହାଦେବଙ୍କୁ ଦର୍ଶନ କରୁଥିବେ, କିଏ ସ୍ୱପ୍ନରେ ହନୁମାନଙ୍କୁ ଦର୍ଶନ କରୁଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଥିବେ, କିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସେତିକି ଯାହାର ପୁଣ୍ୟକର୍ମ ଥିବ ନା, ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମନ୍ଦିରରେ ଚକା ଚକା ଆଖିରେ ଚକାଡୋଳା ଚାହିଁ ରହିଥିବେ, ତାଙ୍କୁ ଦର୍ଶନ କରିବା ଭାଗ୍ୟର କଥା। ବୁଝିଲେ? ତା ମାନେ ମୁଁ ଏଠି ଆପଣଙ୍କୁ କହୁନି ଯେ କେଉଁ ଠାକୁରଙ୍କୁ ସ୍ୱପ୍ନ ଦେଖିଲେ ଖରାପ ହେବ, କେବଳ ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଲେ ଭଲ ହେବ, ସେଇଟା ମୁଁ କହୁନି। କିନ୍ତୁ ସେତିକି ଭାଗ୍ୟ ବଳ ଥିଲେ, ସେତିକି ପୁଣ୍ୟକର୍ମର ଫଳ ଥିଲେ ପ୍ରଭୁ ଚକାଡୋଳାକୁ ଆପଣ ଦର୍ଶନ କରିପାରିବେ। ଏଇଠି ଗୋଟେ ଆପଣଙ୍କୁ ନିରାଟ ସତ କଥା ଟିକେ କହୁଛି, କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ଯେତେବେଳେ ମୋ ହଜବେଣ୍ଡ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥାନ୍ତି, ଜଷ୍ଟ ସେଇଦିନ ସିଏ ମାନେ ବେଡ଼୍କୁ ଆସିଥାନ୍ତି, ହେଲା, ଟିକେ ଟିକେ ହାଲକା କଥାବାର୍ତ୍ତା କରୁଥାନ୍ତି। କାହିଁକିନା ଗୋଟେ ଦିନ ତ ସେମାନେ ତାଙ୍କୁ ପ୍ରିଜର୍ଭେସନ୍ରେ ରଖିବେ, ତାପରେ ଯାଇକି ନେକ୍ସଟ ଡେ ସେ ଛାଡ଼ିବେ ବେଡ଼୍କୁ। ତ ଯେତେବେଳେ ସେ ଆସିଥାନ୍ତି ବେଡ଼୍କୁ, ଟିକେ ହାଲକା ହାଲକା କଥା କହୁଥାନ୍ତି, ବେଶୀ ଜୋରରେ କଥା କହିପାରୁନଥାନ୍ତି। ଜଷ୍ଟ ଶୋଇଛନ୍ତି, ପୁରା ପାହାନ୍ତିଆ ପାହାନ୍ତିଆ ହେଇଛି, ଜଷ୍ଟ ଶୋଇଛନ୍ତି। କ'ଣ ସେ ସ୍ୱପ୍ନ ଦେଖିଲେ ଜାଣିଛନ୍ତି? ମାନେ ପୁରା ତାଜୁବ ଲାଗିଲା, ମାନେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇ ଯେଉଁ ସ୍ୱପ୍ନ କଥା ଆପଣଙ୍କୁ କହୁଛି, ଆପଣ ଶୁଣିଲେ ନିଜେ ଆଶ୍ଚର୍ଯ୍ୟ ହେବେ। ସ୍ୱପ୍ନରେ ଦେଖୁଛନ୍ତି ଶିବ ମନ୍ଦିର। ଶିବ ମନ୍ଦିର ମାନେ ଆମେ ଯେଉଁ ମନ୍ଦିର ଯାଉ ସବୁବେଳେ, ଯେତେବେଳେ ହଜବେଣ୍ଡଙ୍କର ଜଣା ପଡ଼ିଥିଲା ଯେ ବ୍ରେନ୍ ଟ୍ୟୁମର୍ ହେଇଥିଲା ବୋଲି, ତ ତା ପୂର୍ବରୁ ପ୍ରତିଦିନ ମାନେ 21 ଦିନ ଧରିକି ଆମେ 108 ବେଲପତ୍ରରେ ଶ୍ରୀରାମ ଲେଖିକି ମହାଦେବଙ୍କ ଉପରେ ଚଢ଼ିଆଯାଏ, ହେଲା। ଘୋଡ଼ା ଲୋକନାଥ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ମାନେ ପାତାଳ ଫୁଟା ଲିଙ୍ଗ, ସିଏ ଡାକିଲେ ଓ କରନ୍ତି। ତ ସେଇଠିକି ଆମେ ପ୍ରତିଦିନ ଯାଉ, 21 ଦିନ ଧରିକି ଆମେ ପ୍ରତିଦିନ ଯାଉ 108 ବେଲପତ୍ର ନେଇକି। ତ ଯେତେବେଳେ ସେ ଅପରେସନ୍ ହେଇକି ଆସିଲା, ବହୁତ ଭଲରେ ଭଲରେ ଅପରେସନ୍ ହେଇଥିଲା ପ୍ରଭୁଙ୍କ କୃପାରୁ। ତାଙ୍କ କୃପା ନ ହେଇଥିଲେ କିଛି ହେଇନଥାନ୍ତା। ତ ପାହାନ୍ତା ପାହାନ୍ତା ହେଇଛି, ସେ ସ୍ୱପ୍ନ ଦେଖିଛନ୍ତି ଶିବ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର ଆଗରେ ପୁରୀ ରାଜା ବସିଛନ୍ତି, କିଛି ବ୍ରାହ୍ମଣ ତାଙ୍କୁ ଚାରିପଟେ ଠିଆ ହେଇଛନ୍ତି। ପୁରୀ ରାଜା ବସିଛନ୍ତି, ମାନେ ଧଳା ସାଲୱାର କମିଜ ପିନ୍ଧିଛନ୍ତି, ପୁରୀ ରାଜା ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ହେଲା। ପୁରୀ ରାଜା ଶିବଙ୍କ ଦ୍ୱାର ମୁହଁରେ ବସିଛନ୍ତି। ପାର୍ବତୀଙ୍କ ଦ୍ୱାର ମୁହଁରେ ପୁରୀ ରାଣୀ ବସିଛନ୍ତି ବ୍ଲୁ କଲର୍ର ଶାଢ଼ୀ ପିନ୍ଧିକି। ବୁଝିଲେ ତ? କହିଲେ ମୋ ରୁମ ଟାଙ୍କୁରି ଉଠିଛି। ମାନେ କେବେ ଇମାଜିନ୍ କରୁଛନ୍ତି, ମାନେ ଶିବ ମନ୍ଦିରରେ ସ୍ୱୟଂ ସେ ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ପୁରୀ ରାଜାଙ୍କୁ ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ, ତ ଶିବ ମନ୍ଦିରରେ ସିଏ ଆଉ ମନ୍ଦିରରେ କେହି ଲୋକ ନାହାନ୍ତି। ସିଏ ନିଜେ କହୁଛନ୍ତି ଯେ ମନ୍ଦିରରେ ସ୍ୱପ୍ନରେ ଆଉ କେହି ବି ନାହାନ୍ତି, କେବଳ ପୁରୀ ରାଜା ବସିଛନ୍ତି ଶିବଙ୍କ ଦ୍ୱାରେ, ମା ପାର୍ବତୀଙ୍କ ଦ୍ୱାରେ ବସିଛନ୍ତି ପୁରୀ ରାଣୀ, ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛନ୍ତି, କିଛି ବ୍ରାହ୍ମଣ ସେଠି ଖାଲି ଉପସ୍ଥିତ ଅଛନ୍ତି, ଆଉ କେହି ବି ନାହାନ୍ତି। ବାସ୍ ମୁଁ ଯାଉଛି, ମାନେ ହଜବେଣ୍ଡ ନିଜେ କହୁଛନ୍ତି, ମୁଁ ଯାଉଛି ମନ୍ଦିର ଭିତରକୁ, ଯାଇକି ମୁଁ ପୂଜା ଅର୍ଚ୍ଚନା କରୁଛି, ଆସୁଛି, ମୁଁ ଦେଖୁଛି ପୁରୀ ରାଜା ବସିଛନ୍ତି ଆଉ ସେଠି ପୁରୀ ରାଣୀ ବସିଛନ୍ତି। କେବେ ଇମାଜିନ୍ କରିପାରୁଛନ୍ତି? ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତି, ବହୁତ ଦେବାଦେବୀ ଅଛନ୍ତି ଯାହାକୁ ଆମେ ସ୍ୱପ୍ନରେ ଦର୍ଶନ, ସେତିକି ଯଦି କିଛି ତାଙ୍କର ଆଶୀର୍ବାଦ ଥିବ ଦର୍ଶନ ଆସନ୍ତି। ସେମିତି ତ ସମସ୍ତଙ୍କ ଦର୍ଶନରେ ପ୍ରଭୁ ଆସନ୍ତିନି। ତ କେବେ ଚିନ୍ତା କରିଛନ୍ତି ପୁରୀ ରାଜାଙ୍କୁ ଆଉ ପୁରୀ ରାଣୀଙ୍କୁ ଦର୍ଶନ କରିବା? ମୁଁ ତ କିଛି ତାଙ୍କର ମାନେ ଏହାର କ'ଣ ସଂକେତ ମୁଁ ବି ଜାଣିପାରିଲିନି, ପ୍ରଭୁଙ୍କର କି ଆଶୀର୍ବାଦ ଅଛି। ତ ଯେତେବେଳେ ସେ ମୋତେ କହିଲେ, ପୁରା ଭୋର ଭୋର ହେଇଥାଏ, ସେ ବି ଜାଣିଛ ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଲି ଆଉ ପୁରୀ ରାଜାଙ୍କୁ ଆଉ ପୁରୀ ରାଣୀଙ୍କୁ। ମୁଁ କହିଲି ପ୍ରଭୁ ମାନେ ମହାଦେବଙ୍କ ମନ୍ଦିରରେ ମହାଦେବଙ୍କର ପୂଜା ସହିତ ତୁମକୁ ପ୍ରଭୁ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀଙ୍କର ବି ଦର୍ଶନ ହେଇଗଲା, ତାଠୁ ବଡ଼ ଭାଗ୍ୟର କଥା ଆଉ କ'ଣ ଅଛି? ତାପରେ ଅପରେସନ୍ ପରେ ଏତେ ଭଲରେ ଅପରେସନ୍ ହେଲା, ନା ବ୍ଲଡ଼ର ଦରକାର ପଡ଼ିଲା, ନା ତାପରେ ଆଉ କୌଣସି, ତାପରେ ବି ଆମେ ଯେଉଁ ଚେକଅପ୍ ପାଇଁ ଯାଇଛୁ, କେଉଁ ଦିନ ପାଇଁ ବି ଆଉ କିଛି ବି ଅସୁବିଧା ନାହିଁ। ପୁରା ଗୋଟେ ଥରରେ ଭଗବାନ ପୁରା ଓକେ କରିଦେଲେ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ଯେତେବେଳେ ମୋ ହଜବେଣ୍ଡ ଅପରେସନ୍ ହେବାକୁ ଯାଇଥିଲେ କିଛି ଦିନ ପୂର୍ବରୁ, ସେମିତି ଏଇ ପାପୁଲିରେ ଚକାଡୋଳାଙ୍କର ମାନେ ଚିତ୍ର ଆଙ୍କୁଥାନ୍ତି। ସବୁଦିନ ଜଗନ୍ନାଥଙ୍କର ପାପୁଲିରେ ତାଙ୍କର ଚିହ୍ନ ଥାଏ, ପିଲାମାନେ ଆଙ୍କି ଦିଅନ୍ତି। ଯେତେବେଳେ ମାନେ ଓଟିକୁ ଯିବେ ମାନେ ଅପରେସନ୍ ପାଇଁ, ସେତେବେଳେ ମୋତେ କହିଲେ ଗୋଟେ ରେଡ଼୍ ପେନ୍, ଗୋଟେ ବ୍ଲୁ ପେନ୍। ଫୋନ୍ କରିକି ଘରକୁ କହିଲେ, ଘରୁ ଯିଏ ଆସିବ ବ୍ଲୁ ପେନ୍ ଗୋଟେ ରେଡ଼୍ ପେନ୍ ଆଣିଥିବ। ତ ଘରୁ ପିଲାମାନେ ପଠେଇଥିଲେ। ନିଜେ ସିଏ ବି ବଡ଼ ଆର୍ଟିଷ୍ଟ ଗୋଟେ ଜଣେ, ବହୁତ ଭଲ ଆର୍ଟ କରନ୍ତି। ମୋତେ କହିଲେ ଟିକେ ଜଗନ୍ନାଥଙ୍କର ଫେସ୍ଟା ଟିକେ ଆଙ୍କି ଦିଅ ଆମ ହାତରେ। ମୁଁ କହିଲି ମୁଁ ଆଙ୍କି ପାରିବିନି। ମୁଁ ମାନେ ମଜାରେ କହିଲି, ମୁଁ କହିଲି ମୁଁ ଆଙ୍କି ପାରିବିନି, ତମେ ନିଜେ ଆଙ୍କ। ତ ନିଜେ ବାଁ ହାତରେ ପେନ୍ ଧରିକି ଡାହାଣ ହାତରେ ଜଗନ୍ନାଥଙ୍କର ମାନେ ଏଇ ପାପୁଲିରେ ଆଙ୍କିକି ସେ ଯାଇଥିଲେ ଅପରେସନ୍ ହେବାକୁ। ଯେତେବେଳେ ଅପରେସନ୍ ପୂର୍ବରୁ ମାନେ ସବୁ ଚେକ୍ କରିବେ ନା ଦେହ, ତାପରେ ସେଭିଂ କରିବେ। ତ ସେଠି ଡକ୍ଟର କହିଲେ, ଇଏ କ'ଣ ଛୋଟ ଛୁଆ ବେଳେ ଇଏ ହାତରେ କ'ଣ ଆଙ୍କିକି ଆଣିଛ? ସେଠି ହଜବେଣ୍ଡ ହସିଲେ, କିଛି କହିଲେନି। କହିଲେ ଆ ମୂଲ୍ୟ କିଏ ବୁଝିବ? ମୁଁ କ'ଣ ନେଇକି ଆଇଛି ତା ମୂଲ୍ୟ କେହି ବୁଝିପାରିବେନି। ହେଲା, ତାଙ୍କ ଡାହାଣ ହାତରେ ପ୍ରଭୁ ଜଗନ୍ନାଥଙ୍କର ମାନେ ଫେସ୍ଟାକୁ ସେ ଆଙ୍କିକି ନେଇଥିଲେ ସାଙ୍ଗରେ। ଚିନ୍ତା କରିପାରୁଛନ୍ତି? ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ ବିପତ୍ତି ଟଳିଯିବ। ଏମିତି ବହୁତ ବଡ଼ ବଡ଼ ବିପତ୍ତି ଅଛି ଯେଉଁଟାକି ମୋ ମାନେ ସେ କିଛିଟା ଫେସ୍ କରିଛି ମୁଁ, ହୋଲ୍ ପରିବାର ଆମେ ଫେସ୍ କରିଛୁ। କିଛିଟା ଏମିତି ଅନୁଭୂତି ଅଛି, ବହୁତ କିଛି ଆପଣମାନଙ୍କ ଆଗରେ ସେୟାର କରିବି, ଆସ୍ତେ ଆସ୍ତେ ହେଇକି ସେୟାର କରିବି। ତ ଯଦି ଭଗବାନଙ୍କ ଉପରେ ଭରସା ଅଛି, ତ ଯଦି ମାନେ ଭଗବାନଙ୍କୁ ମାନୁଛନ୍ତି ନା, ସେତିକି ଦୃଢ଼ତା ଭାବରେ ମାନନ୍ତୁ, ସେତିକି ମାନେ ଏତେ ବିଶ୍ୱାସ କରନ୍ତୁ ଯେ ଆଉ କିଛି ମାନେ ଆଉ କିଛି ଭୁଲି ଯାଆନ୍ତୁ, କ'ଣ ହେବ କ'ଣ ନ ହେବ ସେଇଟା ଭାବନ୍ତୁନି, ବାସ୍ ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଯଦି ତାଙ୍କୁ ଆପଣ ସ୍ୱୟଂ ନିଜକୁ ସମର୍ପଣ କରିଦେବେ, ସବୁ ଦାୟିତ୍ୱ ତାଙ୍କୁ ହାତ ଟେକିଦେବେ, ବାସ୍ ଯେତେବେଳେ ଆପଣ ହାତ ଟେକିବେ ସେତେବେଳେ ସିଏ ଧରିବେ। ଯେପର୍ଯ୍ୟନ୍ତ ଆପଣ ହାତ ଟେକି ନାହାନ୍ତି ସେ ପର୍ଯ୍ୟନ୍ତ ସିଏ ଧରିବେନି, ମନେ ରଖିଥାନ୍ତୁ। ତ ଯେଉଁଠି ଆପଣ ଭାବୁଛନ୍ତି ମୁଁ ଏଠି କରିପାରିବିନି, ସେଠି ହାତ ଟେକି ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁରା ଖୋଲା ହାତ ଟେକି ଦିଅନ୍ତୁ, ସିଏ ଧରିନେବେ। ହେଲା, ବହୁତ ଜିନିଷ ଏମିତି ଅଛି ଆପଣ ବିଶ୍ୱାସ କରିପାରିବେନି। ତେଣୁକରି କ'ଣ ବି ଆଉ କହିବି ଆପଣମାନଙ୍କୁ, ବହୁତ କିଛି ଜିନିଷ ଅଛି। ତେଣୁ ଭଗବାନଙ୍କ ସ୍ୱପ୍ନ ଦେଖିଲେ କ'ଣ ହୁଏ କ'ଣ ନାହିଁ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଆଜି ଆଉ କହିପାରିବିନି, କହିବି ନିଶ୍ଚିନ୍ତ ଭାବରେ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ ଭଗବାନଙ୍କର। ନିହାତି ରୂପେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଚେଷ୍ଟା କରିବି କାଲି ଆଡ଼ିକି ଆଣିବା ପାଇଁ। ତ ଆଜି ପାଇଁ ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।